ଆମେ ଏଥିରେ ଅର୍ଗାନିକ୍ ପ୍ରଡ଼କ୍ଟସ୍ ଆମେ ଇଏ କରୁଛୁ ଆଉ ଚେଷ୍ଟା କରୁଛୁ ଯେ ଓଡ଼ିଶାର ପୁରୁଣା ସ୍ୱାଦକୁ ଫେରାଇବା ପାଇଁ, ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଆମେ ଚେଷ୍ଟା କରୁଛୁ। ତ ମୁଁ ଓଡ଼ିଶାର ପ୍ରଡ଼କ୍ଟ ଗୁଡ଼ା ଉପରେ ହିଁ ଡିଲ୍ କରେ, ଯେମିତି ଢିଙ୍କି କୁଟା ଉଷୁନା ଚାଉଳ ଆଉ ଆମର ହେଉଛି ଅରୁଆ ଚାଉଳ, ଯେଉଁଟାକି ଆମର ହେଉଛି ଆମ ଏରିଆରେ ଯେଉଁଟା ଆମେ ବାସୁମତୀ କେବଳ ଜାଣିଥିଲେ, କିନ୍ତୁ ଆକ୍ଚୁଆଲି ଆମର ବହୁତ ପ୍ରକାର ବାସ୍ନା ଚାଉଳ ଅଛି। ତ ତା ଭିତରୁ ଆମେ କିଛିଟା ଲୁପ୍ତ ହେଇଯାଉଥିବା ଚାଉଳକୁ ପୁଣି ଥରେ ରିଭାଇଭ୍ କରିବାକୁ ଚେଷ୍ଟା କରୁଛୁ ଚାଷୀମାନଙ୍କ ଥ୍ରୁରେ। ଆଉ ଦେଖନ୍ତୁ, ଗୋଟେ ଜିନିଷ ହେଲା କି ଆପଣଙ୍କର ପରିବାରେ କିଛି ନାହିଁ କି ଅଦା, ରସୁଣ, ପିଆଜରେ କିଛି ନାହିଁ, ତ ଦେହଟା ଖରାପ ହେଉଛି କ'ଣ ପାଇଁ ନା କେବଳ ତେଲ ସକାଶେ। ତେଣୁକରି ଆମେ ଇଚ୍ଛା କରୁଛୁ ଯେ ଲୋକମାନେ ପୁଣି ଥରେ ସେଇ ଘଣା ସୋରିଷ ତେଲ ଖାଆନ୍ତୁ, ଯାହାଫଳରେ କି ଫ୍ରେଶ୍ ଜିନିଷଟା ପାଇବେ। ଆମେ ବାହାରୁ ତେଲଟା ଯେଉଁଟା ଆସୁଛି, ସେଇଟା ବହୁତ ଦିନର ପ୍ୟାକେଜିଂ। ତ ଆମେ କାହିଁକି ଲୋକାଲ୍ ଜିନିଷଟା ନ ଖାଇବା? ତା ଫଳରେ ଆମର ଚାଷୀମାନେ ବି କିଛି କାମ ବେନିଫିଟ୍ ହେବେ ଆଉ ଆମେ ବି ହେଉଛି ନିଜ ଆମ ଏରିଆର ପାଣି ପବନରେ ଯାହା ଜିନିଷ ଉତ୍ପନ୍ନ ହେଉଛି, ସେଇଟା ଆମ ଦେହ ଉପଯୋଗୀ। ତେଣୁକରି ଆମେ ଓଡ଼ିଶା ଲୋକ ଓଡ଼ିଆ ଫୁଡ଼୍ ଖାଇବା ହିଁ ଜରୁରୀ। ତ ତା ବାଦ ମୋର ଟିକେ ନିଜର ଆର୍ଟ ଲାଇନ୍ରେ ଇଣ୍ଟରେଷ୍ଟ ବୋଲି ମୁଁ ଟେରାକୋଟା ପଟ୍ କରୁଛି। ତ ଟେରାକୋଟା ପଟ୍ରେ ମୁଁ ଚେଷ୍ଟା କରିଛି ଓଡ଼ିଶା ଜିନିଷକୁ ହାଇଲାଇଟ୍ କରିବା ପାଇଁ, ଯେମିତି ଇକତ, ଇଏ ନୂଆ ନୂଆ ଡିଜାଇନର ପ୍ଲାଣ୍ଟର୍ସ। ତ ଟିକେ ଘର ଭିତରେ କିଛି ଗ୍ରୀନ୍ ଜିନିଷ ମୁଁ ଚାହେଁ ଲୋକମାନେ ରଖିଲେ ସେଇଟା ଆପଣଙ୍କୁ ଫ୍ରେଶନେସ୍ର ବି ମେଣ୍ଟାଲ ହେଲ୍ଥ ପାଇଁ ସେଇଟା ଭଲ ଗ୍ରୀନ୍ କଲର୍ଟା। ତ ଆଉ ଗୋଟେ ନ୍ୟାଚୁରାଲ୍ ଜିନିଷ ରଖିଲେ ସେଇଟା ଟିକେ ବେଶୀ ଭଲ ଲାଗେ। ମୁଁ ଚାହେଁ ଲୋକମାନେ କିଛି ଫୁଲ ତୋଡ଼ା ନ ଦେଇକି ନା ଗୋଟେ ପ୍ଲାଣ୍ଟ ଉପହାର ଦିଅନ୍ତୁ। ତ ସେଇଟାକୁ ଭାବିକି ଆମେ ଏଇ ଜିନିଷଟା ଆରମ୍ଭ କରିଛୁ। କିଛି ଗୋଟେ ୟୁନିକ୍ ଜିନିଷଟା, ଯେଉଁ ଜିନିଷଟା ଲୁପ୍ତ ପାଇଯାଇଛି, ସେଇ ଜିନିଷଟାକୁ ରିଭାଇଭ୍ କରିବା ପାଇଁ। ଆପଣ ଯେଉଁ କହୁଛନ୍ତି ମଞ୍ଜା ପାମ୍ପଡ଼, ମଞ୍ଜା ଆଚାର, ସେଇଟା ବି ଆମେ ଗୋଟେ ନୂଆ ଇନିସିଏଟିଭ୍ ନେଇଛୁ କି ଏଇଟା ବି ଫାଇବର ଆପଣ ପାଇପାରିବେ ଆଉ ଏଟାରେ କ୍ୟାଲସିୟମ୍ ରହୁଛି। ଫାଇବରଟା ଆମ ଦେହ ପାଇଁ ବହୁତ ଭଲ। ତାହେଲେ ଆପଣ ବାୱେଲଟା ଯଦି କ୍ଲିଅର୍ ହେଇଗଲା, ତାହେଲେ ଆପଣଙ୍କ ଦେହ ଅଧା ଭଲ। ତ ସେଇଥିପାଇଁ ଆମେ ମଞ୍ଜା ଆଚାର, କଇଁଥ ଆଚାର, ତ ଏଇସବୁ ଟିପିକାଲ ଜିନିଷ ଆମେ ପୁଣି ଥରେ ଲୋକଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରୁଛୁ କି ଯାହାଫଳରେ ଲୋକ ଟିକେ ସୁସ୍ଥ ରୁହନ୍ତୁ। ଲୋକଙ୍କ ଫିଡ଼ବ୍ୟାକ୍ ବହୁତ ଭଲ। ଲୋକମାନେ ଏବେ ବି ଆଶ୍ଚର୍ଯ୍ୟ, ଆଜ୍ଞା ଢିଙ୍କି କୁଟା ଚାଉଳ ଆଣିଛନ୍ତି, କେଉଁଠୁ ପାଇଲେ, ଏବେ ଢିଙ୍କି ଅଛି? ହଁ, ଆଉ ବହୁତ ଜଣ ବି ଉଷୁନା ଚାଉଳ ଦେଖି ଭାରି ଖୁସି ହେଉଛନ୍ତି, ଆଜ୍ଞା ଆମେ ଏଇଟା ଗାଁରେ ଖାଇଥିଲୁ, ଏଠି ପାଉନୁ। ତ ସେଇଟା ସେମାନଙ୍କୁ ଗୋଟେ ପଛକୁ ବି ନେଇଯାଉଛି ସ୍ମୃତି। ତ ମୁଁ, ହଁ ଆଜ୍ଞା, ମୁଁ I am very proud to be an Oriya.
ଆପଣଙ୍କ ପ୍ରଡକ୍ଟ ଅଛି, ତା ଭିତରେ ପବ୍ଲିକକୁ କୋଉଟା ବହୁତ ପସନ୍ଦ ଅଛି?
ମୁଁ ଯେତେଟା ପ୍ରଡ଼କ୍ଟ ଅଛି ଆଜ୍ଞା, କୋଳଥ ଡାଲି, ମୁଗ ଡାଲି ଆଉ ଏଇ ଯେଉଁ ଆମର ଢିଙ୍କି କୁଟା ଉଷୁନା ଚାଉଳ। ଢିଙ୍କି କୁଟା ଉଷୁନା ଚାଉଳ, people are so happy about it କି ମୋତେ ନିଜେ ଇଚ୍ଛା ଗୋଟେ ଢିଙ୍କି ପକେଇ ଦିଅନ୍ତି, ସତ କଥା। ଆଉ ସେଇଟା ଫଳରେ ବି ଦେଖନ୍ତୁ ଆପଣମାନେ, ସେଇ ସବୁ 350 ଟଙ୍କା। ତ ସେଇ ଢିଙ୍କି କୁଟାର ଗୋଟେ ମାହୋଲ ଥିଲା, ସବୁ ମାନେ ମା ଖୁଡ଼ି ମାନେ ସବୁ ବସିକି, ଏକାଠି ବସିକି ସେମାନେ ଯେଉଁ ଢିଙ୍କିଟା କୁଟୁଥିଲେ, ତ ତାଙ୍କ ଭିତରେ ଯେଉଁ ଇଣ୍ଟରାକ୍ସନ୍ ହେଉଥିଲା, ଯେଉଁଟାକି ଆଜିକାଲି ଜମା ନାହିଁ। ତ ସେଇ ଆଜ୍ଞା, ସେଇଟା ଗୋଟେ ବି ଗୋଟେ ଇମୋସନ୍ ବି ଗୋଟେ କ୍ରିଏଟ୍ କରୁଥିଲା, ଯାହାଫଳରେ କି ଆପଣ ଗୋଟେ ଜିନିଷ ତିଆରି କରି ଯଦି ଗୋଟେ ଖୁସି ମନରେ କରିବେ, ତାର ଇମ୍ପାକ୍ଟଟା ବି ପଡ଼େ। ଆଉ ଢିଙ୍କିରେ କୁଟିବା ଫଳରେ ଆମର ଆପଣଙ୍କର ଗାଁର ସ୍ତ୍ରୀ ଲୋକମାନେ ବି କାମ ପାଉଥିଲେ, ସେଇଟା ବି ଗୋଟେ।
ତ କହିପାରିବେ।